ମନୁଷ୍ୟଙ୍କ ପରି ଜନ୍ତୁ ଆଉ ପଶୁମାନଙ୍କର ମଧ୍ୟ ମାନ ମର୍ଯ୍ୟାଦା ଜ୍ଞାନ ଅଛି। ସେମାନେ ଆମମାନଙ୍କ ପରି ଦୁଃଖ ସୁଖ ଅନୁଭବ କରନ୍ତି। ପରକୁ ବିପଦରେ ପଡ଼ିବାର ଦେଖିଲେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରନ୍ତି। ଅନେକ ପଶୁଙ୍କର ଦୟା, ପ୍ରଭୁ ଭକ୍ତି ଆଉ ପର ଉପକାର କଥା ଆପଣମାନେ ଆଗରୁ ଶୁଣିଥିବେ। ବର୍ତ୍ତମାନ ଗୋଟିଏ ଗପ କହୁଛି, ଶୁଣନ୍ତୁ। ଲୋକଟିଏ ଗଧଟିଏ ପାଳିଥିଲା। ସେ ତାହାକୁ ଦିନଯାକ ଭାର ବୁହାଇବା କାମରେ ଲଗାଏ, ଆଉ ରାତିରେ ଏଣେ ତେଣେ ଚରିବାକୁ ଛାଡ଼ିଦିଏ। ତାହାର ମୁନିବ ଆହାର ନ ଦେଇ ପ୍ରତିଦିନ ପ୍ରହାର ଦେବାଟି ଭଲ ଭାବେ ଜାଣେ।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଗଧ ନିଜ ମାଲିକର ଏପରି ଅତ୍ୟାଚାର ଆଉ ସହିପାରିଲା ନାହିଁ। ସେ ମନେ ମନେ ପ୍ରାଣ ହରାଇବା ପାଇଁ ବିଚାର କଲା। ଗାଁ ପାଖ ଜଙ୍ଗଲରେ ଗୋଟିଏ ନଈଟିଏ ଥାଏ। ଗଧ ଆତ୍ମହତ୍ୟା କରିବା ପାଇଁ ସେଇ ନଈ ପାଖକୁ ଗଲା। କେହି କୁଆଡ଼େ ନଥିବା ଦେଖି ନଈକୁ ଡେଇଁ ପଡ଼ିଲା। ଭାଗ୍ୟକୁ ସେଠାରେ କୁକୁରଟିଏ ଗାଧୋଉଥିଲା। ସେ ଗଭୀର ଜଳରେ ଗଧକୁ ଏପରି ଆତ୍ମହତ୍ୟା କରୁଥିବାର ଦେଖିଲା। ହଠାତ୍ ସେ ପାଣିରେ ପହଁରି ଯାଇ ଗଧର କାନକୁ କାମୁଡ଼ି ଟାଣି ଟାଣି କୂଳକୁ ନେଇଆସିଲା। ମାତ୍ର ଗଧ ଏଥିରେ ସନ୍ତୁଷ୍ଟ ନ ହୋଇ ପୁନର୍ବାର ଆତ୍ମହତ୍ୟା କରିବା ପାଇଁ ସ୍ଥିର କଲା। କୁକୁର ଗଧକୁ ଏପରି ଆତ୍ମହତ୍ୟା କରୁଥିବାର ଦେଖି ତାକୁ ଉଦ୍ଧାର କରିବା ପାଇଁ ପୁଣି ତାର ପଛେ ପଛେ ଗଲା। ଗଧ ସେଥିରେ ବିରକ୍ତ ହୋଇ ପଛ ଗୋଡ଼ରେ ତାକୁ ଗୋଟିଏ ଲାତ ମାରିଦେଲା। କୁକୁର ବିଚରା ବ୍ୟଥା ପାଇ ଫେରି ଆସିଲା। ଗଧ ସେହି ଗଭୀର ଜଳରେ ବୁଡ଼ି ମଲା।